ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡିସିଲ ଗ୍ରାମ ପଞ୍ଚାୟତର ବିଜେପୁର ଗ୍ରାମରେ ତୃତୀୟ ପୀତବାସ ପାନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିବା ବେଳେ ବାଲିପଟା ଦଳ ଓ ଗୋଡ଼ଧୁଆ ପଦର ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ ବାଲିପଟା ଦଳ 4 ୱିକେଟ୍ ହରାଇ 273 ରନ୍ କରିଥିଲେ। ବାଲିପଟା ଦଳ ପକ୍ଷରୁ ମହେନ୍ଦ୍ର 43 ବଲ୍ରେ 110 ରନ୍ କରିଥିଲେ। ଜବାବରେ ପ୍ରତିପକ୍ଷ ଗୋଡ଼ଧୁଆ ପଦର ଦଳ 126 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ପ୍ରଥମ ଇନିଂସରେ ସାମ୍ବାଦିକ କୁନାଲ ଚରଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଜିଲ୍ଲା ପରିଷଦର ସଭ୍ୟ ଚିତ୍ତରଞ୍ଜନ ବେହେରା, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଏନ୍ଏସି କାଉନସିଲର ଯଶୋଦା ସିନ୍ଦୁର, ମନୋଜ ଦୀପ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହ 70,000 ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 35,000 ପ୍ରଦାନ କରାଯାଇଥିଲା। ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିବା ମହେନ୍ଦ୍ରଙ୍କୁ ମ୍ୟାନ୍ ଅଫ୍ the match ପାଇଁ ଟ୍ରଫି ସହ 5,000 ଟଙ୍କା ଓ ମ୍ୟାନ୍ ଅଫ୍ the series ପାଇଁ ଏଲ୍ସିଡି ପ୍ରଦାନ କରାଯାଇଥିଲା। ଶହୀଦ ଭଗତ ସିଂ କ୍ଲବ ଏହାର ଆୟୋଜନ କରିଥିବା ବେଳେ ଦେଖଣାହାରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ନା କେନ୍ ଗାଁରୁ ଆସିଥିଲେ, କେନ୍ତା ଲାଗଲା ଇନର ଖେଲ କେନ୍ତା?
ମୋ ନାଁ ହଉଛେ ମହେନ୍ଦ୍ର ଚନ୍ଦ୍ର, ଆମର ଗାଁ ହଉଛେ ବେଲପଟା। ଆଉ ଆମେ ଏଇଟା ଖଡ଼ିଆର ବିଜେପୁରକେ ଖେଲି ଆସିଥିଲୁ। ଏନ ଚାମ୍ପିୟନ୍ ହେଇଛୁ, ସେଥିରେ ବହୁତ ଖୁସି ଲାଗୁଛେ।
କେନ୍ତା ଲାଗଲା, ଲୋକମାନେ କେନ୍ତା ସମର୍ଥନ ଦଉଛନ୍, ଖେଲ ଖେଲବା କେନ୍ତା ଲାଗଲା ଇ ଏରିଆରେ?
ଏଇଟା ଆମେ ତ ଏରିଆରେ ଫାର୍ଷ୍ଟ ଟାଇମ୍ ଖେଲି ଆସିଥିଲୁ। ଅର୍ଗାନାଇଜିଂ ତ ବହୁତ ଭଲ କରିଛନ୍, ଆଉ ସେ ଫାର୍ଷ୍ଟ ଅର୍ଗାନାଇଜିଂରେ ହିଁ ଆମେ ଜିତିଲୁ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ୍, ଆଜି କ୍ରିକେଟ ଫାଇନାଲକୁ ଆପଣ ବିଜେପୁରକୁ ଆସିଛନ୍ତି, ଖେଳାଳିମାନଙ୍କୁ କ'ଣ କହିବେ?
ଆଜି ତ ମୁଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଛେ, ମୋତେ ବହୁତ ଖୁସି ଲାଗଲା। ବହୁତ ଭବ୍ୟ କାର୍ଯ୍ୟକ୍ରମଟା ଏଇଟା। ଦୀର୍ଘ 23 ଦିନ ହେଲା, 23 ଦିନରୁ ଏଇଟା ଏଇ କାର୍ଯ୍ୟ, 23 ବର୍ଷ ହେଲା ଏଇ ଭବ୍ୟ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଉ ବହୁତ ଖୁସିର କାର୍ଯ୍ୟ, ବହୁତ ଖୁସି କଥା ଯେ ଆମର ଅଞ୍ଚଳ ଲାଗି ଗୋଟେ ଗର୍ବର କଥା ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବାରୁ ମୁଇଁ ଆମର ଏଇ କମିଟିକି ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଆମର ଏଇ ଖେଳାଳିମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛେ, ସ୍ୱାଗତ ଜଣାଉଛେ, କାରଣ କି ସେମାନେ ହାର ଜିତ ଲାଗି କରିଥିସି। ଖେଳାଳିମାନେ କହୁଛେ ହାରଲେ ବି କିଛି କଥା ନାହିଁ ସାର୍, ଜିତିଲେ ବି କିଛି କଥା ନାହିଁ ସାର୍। ଆଉ ସେମାନେ କେନ୍ତା କରି ଭଲ କରି ଆଉ ଖେଳିବେ, ଆର୍ ଆମର ଖଡ଼ିଆର ବ୍ଲକର ଖଡ଼ିଆର ମାଟିକି କେନ୍ତା ଗର୍ବ କରିବେ, ସେଥିର୍ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ।
ଆଜି ଆପଣଙ୍କର ବିଜେପୁରରେ ଯେନ୍ କ୍ରିକେଟ ଫାଇନାଲ ହେଇଥିଲା, କେନ୍ତା ହେଲା ରେଜଲ୍ଟଟା, କାଣା ହେଲା, କେନ୍ତା ଲୋକ ଅର୍ଗାନାଇଜ କଲେ, କାଣା ସବୁ କଥା?
ଆଜି ତୃତୀୟତମ ସ୍ୱର୍ଗତ ଖଗପତି ପାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜକ ବିଜେପୁର ଶହୀଦ ଭଗତ ସିଂ କ୍ଲବ ଆନୁକୂଲ୍ୟରେ ଖେଳାଯାଇଥିଲା। ଏଇଟା 23 ବର୍ଷ ଧରିକରି ହେଇଛେ। ବିଜେପୁର ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଲା ଆମର ଭାଇଚାରା, ବନ୍ଧୁତ୍ୱ ଏବଂ ଭଲ ସମ୍ପର୍କ। ଆମର ବିଜେପୁର ଅଞ୍ଚଳ କେମିତି ବିକାଶ ହେବ, ଖେଳ କେମିତି ଆଗେଇ ଯିବ, ସମସ୍ତଙ୍କ ସାଙ୍ଗରେ କେମିତି ଭଲ ବ୍ୟବହାର ହେବା, ସମସ୍ତଙ୍କ ସାଙ୍ଗରେ କେମିତି ସୁନ୍ଦର ହିସାବରେ ସମ୍ପର୍କ କେମିତି ବଢ଼ିବା, ଆର୍ ଆମର ବିଜେପୁର ଅଞ୍ଚଳ କେମିତି ସବୁ କ୍ଷେତ୍ରରେ ଆଗେଇ ଯିବା ପାଇଁ ଆମେ ଏ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆଉ ସମସ୍ତେ ଦୂର ଦୂରାନ୍ତରୁ ଆସିକରି ଖେଳପ୍ରେମୀ ଭାଇମାନେ ଆସିକରି ଆମକୁ ସହଯୋଗ କଲେ, ସେମାନଙ୍କୁ ତାର ସାଙ୍ଗେ ସାଙ୍ଗେ ବିଜେପୁର ଆଉ କୋଣ ଅନୁକୋଣର ମା ଭଉଣୀମାନେ ଆସିକରି ଆମକୁ ସହଯୋଗ କଲେ, ସମସ୍ତଙ୍କୁ ସାଧୁବାଦ ଦେଇକରି ଆଜି ଉଦଯାପନୀ ଦିବସଟା ଏଇଠି ଆମେ ସମାପ୍ତ କରୁଛୁ। ପରବର୍ତ୍ତୀ 2024ରେ ଆଉ ଭବ୍ୟ ରୂପରେ କରିବାର ଆମେ ବିଚାର ନେଇଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।